ଓଡିଶାର ଗଣପର୍ବ ରଜ ପାଇଁ ଉତ୍ସବ ମୁଖର ହୋଇ ଉଠିଛି ପୁରପଲ୍ଲୀ। ଆମେ ଆଜି ଆସି ପହଞ୍ଚୁ ଗରଦପୁର ବ୍ଲକ ହରିପୁର ଗ୍ରାମରେ। ହରିପୁର ଗ୍ରାମର ହରେଶ୍ବର ମହାଦେବଙ୍କ ପଡିଆରେ ରଜ ମହୋତ୍ସବ ପାଳନ କରାଯାଉଛି। ଦେଖନ୍ତୁ କେତେ ସୁନ୍ଦର ସାଜସଜ୍ଜା ହେଇଛି ଏବଂ ଏଠି ଦୋଳି ଖେଳ ଚାଲିଛି ଏବଂ ସମସ୍ତେ ଗ୍ରାମର ସବୁ ଗ୍ରାମବାସୀମାନେ ଏଠି ଉପସ୍ଥିତ ହୋଇଛନ୍ତି ଏବଂ ଦୋଳି ମଧ୍ୟ ଖେଳ ଚାଲିଛି ଏବଂ ସମସ୍ତେ ସଜବାଜ ମଧ୍ୟ ହୋଇଛନ୍ତି। ଆମେ ଆଜି ପଚାରିବା କ'ଣ କେମିତି ସେମାନେ ଆଜି ରଜ ପାଳନ କରୁଛନ୍ତି। ଆଜ୍ଞା, କହିବେ କ'ଣ କେମିତି ରଜ ପାଳନ ହେଉଛି, କେମିତି ସକାଳୁ ଆଜି ସଜବାଜ ହେଲେ, କ'ଣ କେମିତି ସବୁ କରେ?
ଆମେ ସକାଳୁ ଉଠି କାଲି ସଜବାଜ ହେଇଥିଲୁ, ଆସିକିନା ଏଠିକିନା ଦୋଳି ହେରିକା ଖେଳୁଛୁ।
କେତେ ଖୁସି ଲାଗୁଛି ଏଠି?
ବହୁତ ଖୁସି ଲାଗୁଛି।
ଆପଣ ଶୁଣୁଥିଲେ, ଗ୍ରାମର ସମସ୍ତେ ଯୁବତୀ ଏବଂ ଯୁବକମାନେ ଏବଂ ସମସ୍ତେ ଆବାଳ ବୃଦ୍ଧ ବନିତା ଏଠି ଏକତ୍ରିତ ହୋଇଛନ୍ତି ଏବଂ ରଜ ମଧ୍ୟ ଧୁମ ଆନନ୍ଦ ଉଲ୍ଲାସ ସହିତ ପାଳନ କରୁଛନ୍ତି। ରଜର ପରମ୍ପରା ଏଠି କେତେ ଦିନର ଏବଂ କ'ଣ କେମିତି ଆୟୋଜନ କରାଯାଏ ଗ୍ରାମବାସୀଙ୍କ ପାଖରୁ ବୁଝିବା। କହିବେ କ'ଣ କେମିତି ଆପଣ ଆୟୋଜନ କରନ୍ତି, କେତେ ବର୍ଷ ଧରି ଏ ପରମ୍ପରା?
ଏ 15 ବର୍ଷ ହେଲାଣି ଏ ଆୟୋଜନ ହେଇଛି। ଆଉ ଏ ବହୁତ କଷ୍ଟରେ ହେଉଛି, ପିଲାମାନେ କରୁଛନ୍ତି, ଏ ଝିଅ ପିଲା କରୁଛନ୍ତି, ନାଚ ମାନେ ଖେଳ ନାଚ ହେଉଛି। ଆଉ ଝୁଲଣି 15 ଦିନ ଆଗରୁ ନାଗିକି ରହିଛି, ମାନେ ସଜ ହେଉଛି, ଏହା ଚାଲିଛି ଆଉ।
ଆଚ୍ଛା, କି କି ଦୋଳି ଆପଣ ଏଠି ଲଗେଇଛନ୍ତି ବୋଧେ?
ଝୁଲଣି ଲାଗିଛି ଆଉ ଚକ୍ରି ଲାଗିଛି, ସେ ଚକ୍ରି ଲାଗିଛି ଆଉ।
ଆପଣ ଶୁଣୁଥିଲେ, ଏଠି ସମସ୍ତେ ଗ୍ରାମବାସୀମାନେ ମିଳିମିଶି ଆୟୋଜନ କରିଛନ୍ତି। ବାଉଁଶ ଦୋଳି ଅଛି, ଚକ୍ରି ଦୋଳି ଅଛି ଏବଂ ଦେଖନ୍ତୁ ସମସ୍ତେ ଗ୍ରାମର ସମସ୍ତେ ପ୍ରାୟ ଗ୍ରାମବାସୀମାନେ ଏଠି ଅଛନ୍ତି, ଉପସ୍ଥିତ ଅଛନ୍ତି। ଆସନ୍ତୁ ଆମେ ଆଉ କିଛି ଲୋକଙ୍କ ସହିତ ଆଲୋଚନା କରିବା। ମା, ଏଠି ତମେ ଆଜ୍ଞା କହିବେ, ଏଠି ଆପଣ କ'ଣ କେତେ ସମୟ?
ଏମିତି ଆମ ଗାଁ ଅନୁଷ୍ଠାନରେ ମାନେ 15 ବର୍ଷ ହେଲାଣି। ଆଉ ଆମେ ନିଜେ ନିଜେ ହିଁ ପଇସା ଖର୍ଚ୍ଚ କରି ସବୁ କିଛି ଏମିତି ଇଏ କରୁଛୁ। ବହୁତ ଆଡ଼ୁ ଲୋକ ବି ଆସୁଛନ୍ତି, ଯାହାଫଳରେ କି ଆନନ୍ଦ ହେଇକି ଖୁସି ଇଏ ହେଇକି ଯାଉଛନ୍ତି। ଆଉ ସେଥିପାଇଁ ବହୁତ ବହୁତ ଖୁସି ଆଉ।
ଆପଣ ଶୁଣୁଥିଲେ, ପ୍ରାୟ ବିଭିନ୍ନ ଆଡ଼ୁ ଲୋକମାନେ ଏଠି ଆସୁଛନ୍ତି ଏବଂ ଦୋଳି ଖେଳୁଛନ୍ତି ଏବଂ ରଜ ମହୋତ୍ସବ ପାଳୁଛନ୍ତି। ଆମ ସହିତ ମା ଜଣେ ମାଉସୀ ଅଛନ୍ତି। ମାଉସୀ, ଆପଣ ଯୋଉ ରଜ ଗାଁରେ ରଜ ଉତ୍ସବ ପାଳନ ହେଉଛି, ଆପଣ କ'ଣ କେତେ ବର୍ଷ ହେଲାଣି ପାଳନ ହେଉଛି ଆଉ କ'ଣ କେମିତି ଆକୁ ପାଳନ କରନ୍ତି?
କେତେ ବର୍ଷ ହେଲାଣି ସବୁ ପାଳନ। ଭଲ ପିଲା ଆସି ଖେଳିବେ, ଝୋଳି ଲଗେଇବେ, ଖେଳିବେ, ଖୁସି ବାସି, ପିଠା, ଚକୁଳି ପିଠା, ପୋଡ଼ ପିଠା ଖାଇକିରି ଆସି ଖେଳିବେ ଆଉ ପିଲା ଆଉ ଏଠି ଆଉ।
ଆପଣ ସକାଳୁ ଖାଇଛନ୍ତି ନା ଚକୁଳି ପିଠା?
ଆଜି ଖାଇଛୁ ପଖାଳ ଭାତ, ଆଳୁ ବାଇଗଣ ଭଜା।
କାହିଁ ଆଜି ରଜ ମହୋତ୍ସବରେ କାହିଁ ପିଠା ଖାଇଲେନି?
ନା, ଖାଇନୁ, ଏଇନା ଖାଇବୁ ନାହିଁ, ସବୁ ରୋଷେଇ ହଉଛି ଆଉ।
ଆପଣ ଶୁଣୁଥିଲେ, ପ୍ରାୟ ଗାଁର ସମସ୍ତ ଆବାଳ ବୃଦ୍ଧ ତାପରେ ଖୁସି ମନାଉଛନ୍ତି। ଆମ ସହିତ ଆଉ ଜଣେ ମଉସା। ମଉସା, କହିବେ କ'ଣ କେମିତି ତାସ ଖେଳଟା କେମିତି ମଜା ହେଲା?
ବହୁତ ମଜା ହେଉଛି। ତାପରେ ବହୁତ ଏଠି ବି ବହୁତ କଷ୍ଟରେ ବି ଏଠି ଅନୁଷ୍ଠାନ ଚାଲିଛି। ଏ ପିଲାମାନେ ବହୁତ କଷ୍ଟରେ କରୁଛନ୍ତି। 15 ବର୍ଷ ନାହିଁ, କାହାର ସହଯୋଗ ନାହିଁ ନା କିଛି ସହନ କାହାର ନାହିଁ, କିଛି ଏଠି କିଛି ବାହାରୁ ମିଳୁନି, କିଛି ନାହିଁ। ଛୁଆ ଆଦାୟ କରିକିରି ଦୁଇ ଚାରି ଜଣ ପିଲା କରୁଛନ୍ତି, ଆମେ ବି ସହଯୋଗ କରୁଛୁ। ବହୁତ ଆନନ୍ଦରେ ବି ଲାଗୁଛନ୍ତି। ପିଲା ବହୁତ ଆସୁଛନ୍ତି, ବହୁତ ଆଡ଼ୁ ଆସୁଛନ୍ତି। 3 4 ଦିନ କାଳ ହେଉଛି, ଡ୍ୟାନ୍ସ ବି ହେଉଛି ଏଠି, 3 ଦିନ କାଳ ଚାଲିଛି।
ଏଠି ଗ୍ରାମାଞ୍ଚଳ ତରଫରୁ ଯୋଉ ରଜ ମହୋତ୍ସବର ଆୟୋଜନ କରାଯାଇଛି, ନାଚ ଗୀତ ସବୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆଜ୍ଞା ଦେଖନ୍ତୁ, ଏଠି ପିଲାମାନେ ମଧ୍ୟ ଏ ଚକ୍ରି ଦୋଳି ଅଛି, ତା ଦେହରେ ବର୍ତ୍ତମାନ ଖେଳୁଛନ୍ତି, ନିଜେ ଦୋଳିରେ ବସିଛନ୍ତି ଏବଂ ଦୋଳି ମଧ୍ୟ ବୁଲାଉଛନ୍ତି ଏବଂ ଯାହାକୁ ନେଇ ପୁରା ଗ୍ରାମରେ ବର୍ତ୍ତମାନ ଉତ୍ସବର ମାହୋଲ ଦେଖାଦେଇଛି। ଗରଦପୁର ବ୍ଲକ ହରିପୁର ଗ୍ରାମରୁ ପ୍ରଦୀପ ସ୍ୱାଇଁ, କନକ ନ୍ୟୁଜ୍।